ଏଠି ଗୋଟେ ସେ କାନ, ମୁଁ ଏଠି ଗୋଟେ କାନ।
ଆହାରି ଆହାରି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to back my YouTube channel. Hare Krishna, Radhe Radhe. ଏମାନେ ବର୍ତ୍ତମାନ ଆଜି ଆସିକି ପହଞ୍ଚିଗଲେଣି ବାପାର ବୋଉର। ତାପରେ ଏବେ ଦାନ୍ତ ଉପାଡ଼ା ହେବ, ହସ୍ପିଟାଲ ଚାଲିବୁ। ହଉ, ଏଇଟା କ'ଣ କଦଳୀ, ବରା ଫରା କ'ଣ ଆଣିଛ କିରେ? ମିଠା କ'ଣ ଆଜି ଆଣିଛ ତ? ଏ ପିମ୍ପୁଡ଼ି ଲାଗିଲେଣି ପୁଣି। ଆ ବାହାରେ। ନାଇଁ, ଏଣୁ ଖାଇନି। ଏଠି ପିମ୍ପୁଡ଼ି ଗୋଟେ ପରେ ଗୋଟେ ଲାଗି ଚାଲିଲେଣି ଗୋଟେ ଠିକି। କ'ଣ କରିବ କହ, ଏତେ ପିମ୍ପୁଡ଼ିମୟ ହେଲା। କ'ଣ ମିଠା ହେଲା? ବାନାନା କଦଳୀ। ଏଟା କୋଉ ମିଠା ଆଣିଛ? ରସଗୋଲା। ଏଟା କ'ଣ ଟାଣ ରସଗୋଲାଟା ଆଣିଛ ମ? କୋଉ ଲୁଗାଟା? ମୁହଁ ଦେହ ଗୁଡ଼ା ଫୁଲିଲା ଫୁଲିଲା ଲାଗୁଛି। ଆଁ।
ଡିଜାଇନ ବ୍ଲାଉଜ କରିବି ଏଇଠି ଏମିତି ଆଉ ପିଠି ପଟା
କରିବା।
ଭଲ ଲୁଗା।
ଟାଇମ୍ ହେଇଗଲାଣି, 9ଟା 15 20 ହେଲାଣି। ଯିବୁ ତାପରେ। ହଁ, ଆସେ ଆସେ। କିଏ? ହଉ, ଆସେ। ବାହାରିଲ ବାପା, ବାହାର। ତମେ ଚାଲି ଚାଲି ଆଗରେ ଯିବ ନା କ'ଣ?
ଆଗରେ ଗଲେ କଣ, ପଛରେ ଗଲେ?
ଓ, ଆଜି ବି ଏମିତି ଗରମ ହବ।
ଦେଇଦେଲି ନହେଲେ।
ପରା।
ଦବୁ କି ଦେଇଦେଲେ କାମ ତ ସରିଲା।
ଟାଇମ୍ ହେଇଗଲାଣି ଯେ ତାଙ୍କ ଘରେ ଦେଇ ଦେଇକିନା ପଳେଇବି। ଚାଲି, ବାଏ ବାଏ, ରଖିଦଉଛି ଏଇଠି। ଆମେ ଚାଲିବୁ ବର୍ତ୍ତମାନ। ଟିକେ ମାଉସୀ ଘରକୁ ଦେଇଦେବା। ଚା ତଳକୁ ଚା।
ସରିଗଲାଣି।
ହଁ, ମାମୁଁ ଘର ତ ଏଇଠି ଏଇଠି। ଏଇଟା ଭଲ ଲାଗୁନି। ଏଇଟା କଣ ଆଣିଛନ୍ତି କିରେ?
ଭଲ ଲାଗୁଛି ଖାନା।
ଇଏ ବାକି ଛୋଟ ଛୋଟ କରୁଛି ଆଉ। ଏବେ ଗନ୍ଧିଆ ହେଇଗଲାଣି ଦେଖୁନ, ଫ୍ରିଜ୍ ଖରାପ ହବ। ଚକୁଳି ଗୁରା ବାହାରେ ଥୋଇଲା ବେଳକୁ ସେ ଗନ୍ଧିଆ।
ଫ୍ରିଜ୍ ଚଲା।
ଚାଲ, ତୁ ଆଗରେ ଯାଇପାରିବୁନି ନା। ମୁଁ ଏଇଟା ଦେଇଦେଇକି ତାଙ୍କ ଘରେ ଗଲି। ଆସିଲା ବେଳକୁ ଦେଲା ବେଳକୁ ଲେଟ୍ ହେବ ତ।
ହଁ।
ଚାଲି, ମୁଁ ଏଇଟା ମାଉସୀ ଘରେ ଦେବି। ବାପା, ତମେ ଲକ୍ କରିକି ଆସିବ ଏ ଚାବି।
ଝିଅ।
ହଁ।
ଦେଖେଇଥିଲି ଆରଥର, ସେ ଯୋଉ ଗରମ ହେଇଯିବ।
ହଁ, ଦେଖ ସବୁ ଯୋଉଟା ତ ହେଇଟା ହେଇ ଗୋଟାକ ଟିକେଟରେ ସବୁ ଆଉ ଏମିତି କରିକି।
ହେଇଯାଇଛି, ନହେଲେ ମୁଁ ତ ଭାଙ୍ଗିକି ଥୋଇଦେଲି।
ଏଇଟା କ'ଣ? ଏଇଟା ନୁହଁ।
ଏଇଟା ତ ହଉଛି ମେନ୍।
ଏଇଟା ମେନ୍, ଇଏଟା ମେନ୍ ଯୋଉ ଟିକେଟଟା କଟା ହେଇଥିଲା।
ମୁଁ ଟିକେଟ କଥା କହିପାରିବିନି।
ସେଇଥିରେ ଲେଖା ହେଇଥିବ ନା ଆଉ।
ଟିକେଟ।
ସବୁବେଳେ ଆଣୁଛ, ହେଇ ଟିକେଟଟା କୁଆ ପଡ଼ିଲା ନା?
ଦିଟା।
ଥିଲା ତ ଟିକେଟ, ମୁଁ ଆଣିଥିଲି ଜରୁରୀ।
ମୁଁ ତ ଦେଖିନି।
ଆଉ ଥରେ ଟିକେଟ କାଟିବୁ।
ସେ ପୁଣି ରାଗ ତା ମୁହଁକୁ ଦେଖି।
7 ବର୍ଷ ହବଣି ତ।
ଏ ଲାଳ ବୋଇଲାରେ, ଲାଳ ପୋଛି ଦେ ସାର୍ଟରେ।
ସବୁ ଯାକ ଆମର ଦେଖୁନ, ସବୁ ଯାକ ଦାନ୍ତ ଭାଙ୍ଗିଦେବେ।
ଚାରିଆଡ଼େ।
ନାଇଁ।
ସବୁଆଡ଼େ ଛାଡ଼ିଦେବେ।
ସେ କାନ୍ଦିବ ତମେ ଯାହା କହିଲଣି।
ନାଇଁ ବେଟା, କିଛିଟା
ସମସ୍ତେ ଠିଆ ହେଇଛନ୍ତି, ଆପଣ ଡାକିଲେ ହିଁ ସବୁ ଯିବେ।
କ'ଣ କହିଲେ? ଆମର ଏବେ ରୋଷେଇ ଶେଷ। ମୁଁ ଆସିକି ହସ୍ପିଟାଲରେ ସବୁ ରୋଷେଇବାସ କରିଦେଲେଣି। ଦେଖନ୍ତୁ, ହେଲା ବୁଟ ତରକାରୀ, ଏ ହେଲା କଲରା ଭଜା, ହେଲା ଭେଣ୍ଡି ଆମ୍ବିଳ, ଏଠି ଆମ୍ବୁଲ ପଡ଼ିକିନା ହେଇଛି। କୁଆଡ଼େ ଗଲା ଆମ୍ବୁଲଟା? କାହିଁ ଦେଖାଯାଉନି। ଏଇଠି ହେଲା ଶାଗ ଭଜା ବଡ଼ି ପକେଇକିନା। ବୋଉ ହେରିକା ଏଇ ଯେଉଁ ସବୁ ଛୋଟ ଛୋଟ କଲରା ଦେଖନ୍ତୁ, ଏଇଟା କେଉଁଠୁ ଆଣିଥିଲେ ମୁଁ ଏବେ ଯାଏଁ ପଚାରିନି। ଅଧା ଭାଜିଛି, ଅଧା ଭାଜି, ବଢ଼ିଆ ଲାଗୁଛି। କ'ଣ କୁଜି କଲରା ନା କ'ଣ କହନ୍ତି ସେମାନେ। ପଣସ, ଆମ୍ବ ଆଣିଛନ୍ତି ଏମିତି। ଆଉ ବୋଉ ପାଇଁ ଟିକେ ଓଟ୍ସ କରିଲି, ତାକୁ ଦେଇଛି ଅଧା, ଆଉ ଟିକେ ରଖିଛି ଏଇଠି ଦେଖନ୍ତୁ। କାରଣ ସୁଜି ନଥିଲା ତ ଭାବିଲି ଓଟ୍ସ ଟିକେ କରିଦେବା। ଦାନ୍ତ ଯେହେତୁ ଭାଙ୍ଗିଛି, ସେ ଭାତ ଆଜି ଖାଇବନି। ଖାଇବା ଏବେ ରେଡ଼ି। ଯାଉଛି ମୁଁ ଭାତ ବାଢ଼ିବି, ବାପା ଖାଇବେ। ପୁଅ ଶୋଇଛି ଏଇଠି। ଏଇ ଗୁଲୁ, ଉଠି, ଅଜା ସାଙ୍ଗେ ଖାଇବୁ। ଉଠି ଉଠି, ଏଇ ଖାଇବୁ, ଉଠ, ଆ ଆରେ ଆ। ଗରମ ଆଜି ନୟାଗଡ଼ରେ କେଉଁଠି କ'ଣ ହେଇଛି ଜାଣି, ବହୁତ ଗରମ ହେଉଛି, ବହୁତ ଗୁଳୁମୁଳି ହେଉଛି, ଖରା ବାହାରେ ପ୍ରବଳ, ଏତେ ଗରମ ଦେଖନ୍ତୁ, ଝାଳ ନାଳରେ। ମୁଁ ବର୍ତ୍ତମାନ ରୋଷେଇ କରିକି ଟିକେ ଭାବିଲି ବସି ପଡ଼ିବା ଫ୍ୟାନ୍ରେ, ତାପରେ ଖାଇବାକୁ ଦେବି। ଆଉ ଲାଇଟ୍ଟା ଅଫ୍ ନ କଲେ ବେଶୀ ଗରମ ଲାଗୁଛି। ଇଏ ଆର ଶୋଇପଡ଼ିଛି ସ୍କୁଲରୁ ଆସିକି। ଆର ଆମେ ଆଖି ଦେଖିବାକୁ ଯାଇଥିଲୁ, ଆଉ ଟେଷ୍ଟ କରାହେଲା। ଡକ୍ଟର କହିଲେ ଯେ ମୁଣ୍ଡ ବିନ୍ଧିଲେ ହିଁ ଚଷମା ଲଗେଇବ, ନହେଲେ ଲଗେଇବା କିଛି ଦରକାର ନାହିଁ। ଭିଟାମିନ୍ ସିର ସିରପ୍ ଦେଇଛନ୍ତି, କିଣିକି ଆମେ ଆଣିନୁ, ଆଣିଲେ ଇଏ ଖାଇବ। ଆର ଆଖି ରେଡ଼୍ ପଡ଼ୁଛି ସବୁବେଳେ, 2 ମାସକୁ ଥରେ ଲେଖେ। ଆମେ ଡକ୍ଟରଙ୍କୁ କହିଲୁ, କାହିଁ ଏମିତି ରେଡ଼୍ରେ ସବୁବେଳେ ଏମିତି ପଡ଼ୁଛି, ପୁରା ରକ୍ତ ଭଳିଆ ତାର ଆଖି ପୁରା ରେଡ଼୍ ହେଇଯାଏ। ମାନେ ଡକ୍ଟର କହିଲେ ଟିକେ ଟେଷ୍ଟ କରିଦେବା। ଆଉ ରେଡ଼୍ ଯେତେବେଳେ ପଳେଇଲା, ଏବେ ତାର ଭଲ ହେଇଗଲା। ତାପରେ ଯାଇଥିଲୁ ଆଜି ଟେଷ୍ଟ କରିବାକୁ। ଚାଲିଲୁ ଆମେ ବର୍ତ୍ତମାନ ଏବେ ସମସ୍ତ ଖାଇବୁ। ଗରମରେ ଜିନିଷ କିଣିବାକୁ ଯାଇଥାନ୍ତୁ, ଝିଅର ଛତୁଆ। ଆଉ ଏଇ ଖରାରେ ଯାଇ ହେବନି, ଆଉ ଟିକେ ପରେ ଯିବି ମୁଁ। ଆଉ ଥାଇରଏଡ଼ ଟ୍ୟାବଲେଟ୍ ସରିଯାଇଛି, ହେଲେ ମୁଁ ଆଣିନି। ଆଜି ଯାଇଥିଲି, ହେଲେ ଆଣିପାରିଲିନି। ଦେହ ମୁଣ୍ଡ ଗୁରା ଟିକେ ଟିକେ ଫୁଲିଲା ଫୁଲିଲା ଟାଇପ୍ର ଲାଗୁଛି। ହଉ, ବାଏ ବାଏ। ଆଜି ସନ୍ଧ୍ୟାବେଳକୁ ମୋର ଗୋଟେ ଭୋଜି ଅଛି, ଡାକିଛନ୍ତି ପୁଅର ମ୍ୟାଡ଼ାମ୍, ତାଙ୍କ ପୁଅ ବାହାଘର ଆଜି। ଯାଉଛି ମୁଁ, ଯିବୁ ଦୁଇ ଜଣ ଯାକ। ସେ ତ ମୁଁ ଟିକେ ଟିକେ ପିଆଜ ରସୁଣ ଖାଇଦେଉଛି, ତୁଳସୀ ମାଳି ପକେଇଲେ ଖାଉନି ସବୁବେଳେ। ଯଦି କେତେବେଳେ କି ଇଏ ଡାକିଲା ଭୋଜିରେ ଗୋଟେ ଗୋଟେ ଥର ଖାଉଛି। ଇଏ ଜମା ଖାଉନି। ଇଏ ଯିବ କ'ଣ କ୍ଷୀରି ଖାଇଦେବ ନହେଲେ କାଲି। ହଉ, ଭିଡ଼ିଓ ସେତେବେଳେ କରିବି ଯେତେବେଳେ ଯିବି ଭୋଜି ଖାଇବାକୁ, ଦେଖିବେ। ବାଏ ବାଏ, ମୁଁ ଏଠି ରହିଯାଉଛି। ଆମେ ଚାଲିଲୁ ବର୍ତ୍ତମାନ ଖାଇବୁ। ଖାଇ ଟିକେ ସମସ୍ତେ ରେଷ୍ଟ, ମୁଁ ଚାଲିବି ଡ୍ୟୁଟି। ବାଏ ବାଏ। ଏଇ ଗୁଲୁ।
ଆଉ ତମର ପିଆଜ ରସୁଣ ସବୁ ହଉଛି?
ପିଆଜ ରସୁଣ ସବୁ, ଆମିଷ ଗୋଟେ ପ୍ରକାର ଅଲଗା ଥିବ। ମ୍ୟାଡ଼ାମଙ୍କର।
ହଁ, କଣ ଶୁଭାଯାଉନି।
ବର୍ତ୍ତମାନ ମେକଅପ୍ ସରିଗଲା। ଶ୍ରୀ ଆମର ମେକଅପ୍ କରିଛନ୍ତି। କେମିତି ଲାଗୁଛି କହିବେ ମେକଅପ୍। ମୋର ଓଢ଼ଣୀ ଖାଲି ଖସି ଯାଉଛି, ଓଢ଼ଣୀଟାକୁ ଜମା ବି ସଜେଇ ପାରୁନି ଠିକ୍ସେ। ଏତେ ଗରମ ହେଉଛି ଯେ ମଣିଷ ଏଇ ମେକଅପ୍ ଆଉ ଗରମ ସହିତ ପୁରା ଭିଜିଗଲାଣି। ଚୁଡ଼ିଟା କେମିତି ଲାଗୁଛି କହିବେ ଆପଣମାନେ କମେଣ୍ଟରେ। ଦେଖନ୍ତୁ, ଘରେ ଆମେ ଷ୍ଟ୍ରେଟ୍ କରିଛୁ ଚୁଟିକି, କେମିତି ଲାଗୁଛି କହିବେ ଆପଣ କମେଣ୍ଟରେ ନିଶ୍ଚୟ।
ହେଲା। ଏପଟେ ଦେଖନ୍ତୁ। ଭୁକା ମ୍ୟାମ୍ କାଣା କାଣା ଖାଉଛନ୍ ଯେ ଆପଣମାନେ ଦେଖିପାରୁଥିବେ।
ଆମେ ବି ଆସିକି ପହଞ୍ଚିଗଲୁ। ପୁଅ ଯାଇଛି ଟିଉସନ୍, ସେ ତ ଯାଇନଥିଲା ଖାଇବାକୁ। ଚାଲି ଯାଉଛି, ତା ପାଇଁ କ'ଣ ଗୋଟେ କରିବି। ଏତେ ଗରମ, ଏତେ ଗରମ, ଭଗବାନ! ଓ ବୋଉ ଆମର ଶୋଇଛି, ତାପରେ ଟିକେ ସୁଜି କରିବା। ବାପାଙ୍କୁ ତ ନେଇକି ପଳେଇଥିଲି। Bye bye, good night. Video ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଯାଉଛି ଏଇଠି ମୁଁ। Bye bye.